ବରଗଡ଼ ଜିଲ୍ଲା ପଦ୍ମପୁର ଠାରେ ଶ୍ରୀରାମ ଫାଇନାନ୍ସର କିପରି ଭାବରେ ଡେଭଲପମେଣ୍ଟ ହୋଇଛି, ସେ ବିଷୟରେ ମିଟିଂ ଅନୁଷ୍ଠିତ ହୋଇଯାଇଛି ଓ ଶ୍ରୀରାମ ଫାଇନାନ୍ସର ଭାଇସ୍ ପ୍ରେସିଡେଣ୍ଟ ଆର୍ କେ ନାୟକ, ଡିଆରଏମ୍ ସୁବୋଧ ନାୟକ, ବଲାଙ୍ଗୀର ରିଜିଅନ ଏଆରଏମ୍ ଆନନ୍ଦ ମେହେର, ଏଏମ୍ ସୁଭାଷ ମେହେର, ପଦ୍ମପୁର ବ୍ରାଞ୍ଚ 1 ଡିଏମ୍ ଶ୍ୟାମସୁନ୍ଦର ମେହେର, ପଦ୍ମପୁର ବ୍ରାଞ୍ଚ 2 ଏଏମ୍ ମନୋଜ କୁମାର ପ୍ରଧାନ ର ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ହିତାଧିକାରୀମାନଙ୍କୁ ଚେକ୍ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଶ୍ରୀରାମ ଫାଇନାନ୍ସର ସୁବିଧା ସମସ୍ତଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ନମସ୍କାର, ମୁଁ ଶ୍ରୀଯୁକ୍ତ ରାଧାକୃଷ୍ଣ ନାୟକ, ସିନିୟର ଭାଇସ୍ ପ୍ରେସିଡେଣ୍ଟ, ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରେ କାର୍ଯ୍ୟରତ। ଓଡ଼ିଶା ଦାୟିତ୍ୱରେ ମୁଁ ଅଛି। ଶ୍ରୀରାମ ଲାଇଫ୍ର କର୍ମୀ ହିସାବରେ ମୁଁ ସାରା ଓଡ଼ିଶାର ଯେତେ ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ ପ୍ରଥମ ଲକ୍ଷ୍ୟ ରଖିଛି ସମସ୍ତଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ଦେବା। ସେହି ଅବସରରେ ଜନସଚେତନତା ପାଇଁ ମୁଁ ଆଜି ପଦ୍ମପୁର ଆସିଛି। ଆଉ ପଦ୍ମପୁରବାସୀଙ୍କୁ ମୋର ବିନୀତ ଅନୁରୋଧ ଯେ ସମସ୍ତେ ଜୀବନ ବୀମାର ମ୍ୟାଟର ବିଷୟରେ ସବିଶେଷ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ମୋର ସହକର୍ମୀମାନଙ୍କୁ ମୁଁ ସବୁବେଳେ ଉପଦେଶ ଦେଇ ଆସିଛି ଯେ ପ୍ରତ୍ୟେକ ଲୋକର ଘରେ ଆମେ ଜୀବନ ବୀମାକୁ ପହଞ୍ଚେଇବା। ଆଉ ଆପଣମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଜୀବନ ବୀମା କରନ୍ତୁ ଆଉ ଆପଣଙ୍କର ପରିବାରକୁ ଖୁସି ରଖନ୍ତୁ।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ଭାଗୀରଥି ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।